ଭାରତରେ କାମ କରୁଥିବା ମାନବିକ ଅଧିକାର ସଂଗଠନ ଆମେନେଷ୍ଟି ଇଣ୍ଟରନ୍ୟାସନାଲ ତାର ସମସ୍ତ କାର୍ଯ୍ୟକୁ ବନ୍ଦ କରିବାକୁ ପଡ଼ିଛି। ଏଥିପାଇଁ ଭାରତରେ ଚାଲୁଥିବା ତାର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ମୋଦି ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି ଏବଂ ସରକାରର କହିବା ଅନୁଯାୟୀ ଭାରତରେ ପ୍ରଚଳିତ ନିୟମ FCRA ଲକୁ ଆମେନେଷ୍ଟି ଇଣ୍ଟରନ୍ୟାସନାଲ ଅବମାନନା କରିଛି ଏବଂ ମାନବିକ ଅଧିକାର ଆଢୁଆଳରେ ଅନେକ ଗୁଡ଼ିଏ ଭାରତର ନିୟମକୁ ଅବମାନନା ମଧ୍ୟ କରିଛି।
ଏଥିଯୋଗୁଁ ଇଉରୋପ ୟୁନିୟନ ସହିତ 15ଟି ଆନ୍ତର୍ଜାତିକ ସଂଗଠନ କେନ୍ଦ୍ର ସରକାର ଆମେନେଷ୍ଟି ଇଣ୍ଡିଆର ଆକାଉଣ୍ଟ ବନ୍ଦ କରିଦେଇଥିବାରୁ କେନ୍ଦ୍ରର ଏଭଳି ପଦକ୍ଷେପକୁ ନିନ୍ଦା କରିଛନ୍ତି ଏବଂ ସଂଗଠନର ମିଳିତ ବୟାନରେ କୁହାଯାଇଛି ଯେ ମୋଦି ସରକାର କୌଣସି ଭୁଲ ନୀତିକୁ କେହି ଯଦି ସମାଲୋଚନା କରୁଛନ୍ତି, ତେବେ ସେମାନଙ୍କୁ ଟାର୍ଗେଟ କରାଯାଉଛି। କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ ଆମେନେଷ୍ଟି ଇଣ୍ଟରନ୍ୟାସନାଲ ବିଦେଶୀ ଅନୁଦାନ ନିୟମ FCRA ଲ ର ଉଲ୍ଲଂଘନ କରିଛି ଏବଂ ଏହା ସହିତ ମାନବିକ ଅଧିକାର ସୁରକ୍ଷା ଆଢୁଆଳରେ ଦେଶର ନିୟମକୁ ଅବମାନନା କରିଛି। ଦେଶର ନାଗରିକ ମାନବିକ ଅଧିକାର କ୍ଷୁଣ୍ଣ ହେଲେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ମାନବ ଅଧିକାର ସଂଗଠନଗୁଡ଼ିକ ଆଗେଇ ଆସିଥାନ୍ତି। ସରକାର ବା ନିର୍ଦ୍ଦିଷ୍ଟ କୌଣସି ଗୋଷ୍ଠୀ ଦ୍ୱାରା ଅତ୍ୟାଚାରିତ ହେଉଥିବା ଲୋକ ବା ବର୍ଗର ମାନବିକ ଅଧିକାର ହାସଲ ପାଇଁ ଏହି ମାନବିକ ଅଧିକାର ସଂଗଠନ ସବୁବେଳେ ପ୍ରୟାସ କରିଥାନ୍ତି। ସେଥିମଧ୍ୟରୁ ଆମେନେଷ୍ଟି ଇଣ୍ଟରନ୍ୟାସନାଲ ହେଉଛି ଅନ୍ୟତମ। ସଂଖ୍ୟାଲଘୁଙ୍କ ଅଧିକାର, ନାଗରିକ ଉପରେ ଅତ୍ୟାଚାର ବନ୍ଦ, ମୃତ୍ୟୁଦଣ୍ଡର ବିଲୋପ, ମହିଳା, ଶିଶୁ, ଅଳ୍ପସଂଖ୍ୟକମାନଙ୍କ ଅଧିକାର, ଗର୍ଭପାତକୁ ଅପରାଧ ଶ୍ରେଣୀ ଭାବରେ ଅନ୍ତର୍ଭୁକ୍ତ ନକରିବା, କୌଣସି ଦେଶ ଦେଶ ମଧ୍ୟରେ ସାମରିକ ବିବାଦରେ ସାଧାରଣ ନାଗରିକମାନଙ୍କର ବେଆଇନ ହତ୍ୟା ଏବଂ ଶରଣାର୍ଥୀ ଅଧିକାର, LGBT ମାନଙ୍କର ଅଧିକାରର ସୁରକ୍ଷା ଦିଗରେ ଏହା ପୃଥିବୀ ସାରା କାମ କରୁଛି। ଏଥିସହିତ ଭାରତୀୟ ଶ୍ରମିକମାନେ କେଉଁଭଳି ଭାବେ ଗଲ୍ଫ ଦେଶରେ ନିର୍ଯାତିତ ଓ ଶୋଷଣର ଶିକାର ହେଉଛନ୍ତି, ତାହାକୁ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଧ୍ୟାନ ଆକର୍ଷିତ କରିଥାଏ।
1977ରେ ଆମେନେଷ୍ଟି ଇଣ୍ଟରନ୍ୟାସନାଲ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ପାଇସାରିଛି। 150ଟି ଦେଶରେ ମାନବିକ ସୁରକ୍ଷା ଅଧିକାର ଦିଗରେ ଏହା କାମ କରୁଛି। ଏହା ପ୍ରଥମେ ଏକଛତ୍ରବାଦୀ ଶାସନର ବିରୁଦ୍ଧରେ ଓ ରାଜନୈତିକ ବନ୍ଦୀଙ୍କୁ ଦମନର ମୁକ୍ତି ପାଇଁ 1961 ମସିହାରେ ବ୍ରିଟିଶ ଓକିଲ ପିଟର ବେନସନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା।
ସମୟ ଥିଲା ଆମେନେଷ୍ଟି ଇଣ୍ଟରନ୍ୟାସନାଲ ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ଲଢ଼ିବା ପାଇଁ ଅନେକ ପ୍ରମୁଖ ନେତାଙ୍କୁ ଆତ୍ମବିଶ୍ୱାସ ଓ ସାହସ ଯୋଗାଇ ଆସିଥିଲା ଏବଂ ଏହାର ପ୍ରମୁଖ ଉଦାହରଣ ହେଉଛନ୍ତି ବିଜେପିରେ ଥିବା ଆଡଭାନୀ ଏବଂ ତାଙ୍କ ଦ୍ୱାରା ଲିଖିତ ଏ ପ୍ରିଜନର୍ସ ସ୍କେପ୍ ବୁକ୍ରେ ଏହାକୁ ପ୍ରକାଶ କରିଥିଲେ। ଏହି ସମୟରେ ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇ, ଲାଲକୃଷ୍ଣ ଆଡଭାନୀମାନଙ୍କୁ ଜେଲରୁ ମୁକ୍ତି ପାଇଁ ଜାତୀୟ ଓ ଆନ୍ତର୍ଜାତିକ କ୍ଷେତ୍ରରେ ଆମେନେଷ୍ଟି ଇଣ୍ଟରନ୍ୟାସନାଲ ଅନେକ ଅଭିଯାନ ଚଳାଇଥିଲା। ଏହିପରି ଅନେକ ଦେଶରେ ମାନବିକ ହିଂସା ବିରୁଦ୍ଧରେ ଆମେନେଷ୍ଟି ନିଜର ରିପୋର୍ଟ ମାଧ୍ୟମରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିସାରିଛି। ନାଇଜେରିଆର ସେନାମାନଙ୍କ ଦ୍ୱାରା ସେଠାରେ ଚାଲିଥିବା ଯୌନ ହିଂସାକୁ ନେଇ ଆମେନେଷ୍ଟି ରିପୋର୍ଟ ପ୍ରକାଶ କରିବା ପରେ ସରକାର ବିରୁଦ୍ଧରେ ବଡ଼ ଧରଣର ଆନ୍ଦୋଳନ ସଂଗଠିତ ହୋଇପାରିଛି। ବିଜେପି ବିପକ୍ଷରେ ଥିବା ସମୟରେ ଆମେନେଷ୍ଟି ଇଣ୍ଟରନ୍ୟାସନାଲ କଂଗ୍ରେସ ସରକାରଙ୍କର ଅନେକ ତ୍ରୁଟିପୂର୍ଣ୍ଣ ନୀତିକୁ ପ୍ରକାଶ କରିଥିଲା, ଯାହାଦ୍ୱାରା ବିପକ୍ଷକୁ ସରକାର ବିରୁଦ୍ଧରେ ଛିଡ଼ା ହେବାର ସାହସ ମଧ୍ୟ ଦେଉଥିଲା। ମାନବିକ ଅଧିକାର ସଂଗଠନ ଆମେନେଷ୍ଟି ଇଣ୍ଟରନ୍ୟାସନାଲ ଏହାର ଏକ ରିପୋର୍ଟରେ ଉତ୍ତର ପୂର୍ବ ଦିଲ୍ଲୀରେ ହୋଇଥିବା ଦଙ୍ଗା ସମୟରେ ପୋଲିସର ମାନବିକ ଅଧିକାର ଉଲ୍ଲଂଘନ ଅଭିଯୋଗର ନିରପେକ୍ଷ ତଦନ୍ତ ଦାବି କରିଛି। ହିଂସା ସମୟରେ ଅନେକ ଘଟଣାରେ ପୋଲିସର ଆଚରଣ ଏକ ଚିନ୍ତାଜନକ ବିଷୟ ବୋଲି ମଧ୍ୟ କହିଛି। ରିପୋର୍ଟ ଅନୁଯାୟୀ 23ରୁ 29 ଫେବୃଆରୀ ମଧ୍ୟରେ ହୋଇଥିବା ଦଙ୍ଗା ସମୟରେ ପୋଲିସ କୌଣସି ପ୍ରତିକ୍ରିୟା ଦେଖାଇନଥିବା ସହିତ କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ କରିଛି, ଯାହାଫଳରେ ଦଙ୍ଗା ଭୟଙ୍କର ଭାବେ ବ୍ୟାପି ଯାଇଥିଲା। କିନ୍ତୁ ଏହାକୁ ଦିଲ୍ଲୀ ପୋଲିସ ଖଣ୍ଡନ କରିଛି। କିନ୍ତୁ ଅନେକ ସମୟରେ ଦେଖାଯାଇଛି ଦଙ୍ଗା ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ଉଠିଛି। ଏମିତି ଏକ ଘଟଣା ହେଉଛି ହାସିମାପୁର ନରସଂହାର, ଯେଉଁଠି 16 ପୋଲିସ ଅଧିକାରୀ ଦଙ୍ଗା ସମୟରେ 42 ଜଣ ନିରୀହ ମୁସଲିମମାନଙ୍କୁ ହତ୍ୟା କରିଥିଲେ। ଆମେନେଷ୍ଟି ଇଣ୍ଟରନ୍ୟାସନାଲ ଜଣେ ବରିଷ୍ଠ ଅଧିକାରୀ ରଜତ ଖୋସଲା ବିବିସିକୁ ଏକ ସାକ୍ଷାତକାରରେ କହିଛନ୍ତି, ଦିନକୁ ଦିନ ସରକାର ତରଫରୁ କ୍ରମାଗତ ଭାବରେ ମାନବିକ ଅଧିକାର କର୍ମୀମାନଙ୍କ ଉପରେ ଆକ୍ରମଣ ଓ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେବାକୁ ପଡୁଛି। ଦିଲ୍ଲୀ ଦଙ୍ଗାରେ ଦିଲ୍ଲୀ ପୋଲିସର କାର୍ଯ୍ୟକାରିତାର ସତ୍ୟତାମୂଳକ ଅନୁସନ୍ଧାନ ଓ ଜାମ୍ମୁ କାଶ୍ମୀରର ଲୋକଙ୍କ ଉପରେ ଅମାନବୀୟ ଘଟଣା ସମ୍ପର୍କରେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଉଠାଯାଇଥିବା କିଛି ବିଷୟକୁ ନେଇ ସରକାର ଏଭଳି କିଛି ପଦକ୍ଷେପ ନେଉଛନ୍ତି ବୋଲି ଆମେନେଷ୍ଟି ତରଫରୁ କୁହାଯାଇଛି। ଏହା ପୂର୍ବରୁ 2016ରେ ଆମେନେଷ୍ଟି ଇଣ୍ଟରନ୍ୟାସନାଲ ବିରୁଦ୍ଧରେ ସରକାର ତରଫରୁ ଦେଶଦ୍ରୋହ ଆରୋପର ମାମଲା ରୁଜୁ ମଧ୍ୟ ହୋଇଥିଲା, କିନ୍ତୁ ଅଦାଲତ ଏହି ଆରୋପକୁ ଖଣ୍ଡନ କରିସାରିଛି। ଅକ୍ଟୋବର 2018ରେ ବେଙ୍ଗାଲୁରୁ ସ୍ଥିତ ଆମେନେଷ୍ଟି ଇଣ୍ଟରନ୍ୟାସନାଲ କାର୍ଯ୍ୟାଳୟରେ ଇଡି ମଧ୍ୟ ଆମେନେଷ୍ଟି ବ୍ୟାଙ୍କ ଖାତାକୁ ବନ୍ଦ କରିଦେଇଥିଲେ, କିନ୍ତୁ ଏଥିରେ ମଧ୍ୟ ସରକାରଙ୍କୁ ହାର ମାନିବାକୁ ପଡ଼ିଥିଲା। ଅଦାଲତର ହସ୍ତକ୍ଷେପ ପରେ ପୁଣି ଥରେ ବ୍ୟାଙ୍କ ଖାତାର ନେଣଦେଣ ଚାଲୁ ହୋଇଥିଲା।
ଭାରତରେ ଯେତେବେଳେ ପ୍ରମୁଖ ଗଣମାଧ୍ୟମମାନେ ମାନବ ସୁରକ୍ଷାର ସମସ୍ୟାଗୁଡ଼ିକୁ ଅଣଦେଖା କରିବାରେ ଲାଗିଛନ୍ତି, ସେତେବେଳେ ଆମେନେଷ୍ଟି ଇଣ୍ଟରନ୍ୟାସନାଲ ମାନବିକ ଅଧିକାର ସୁରକ୍ଷା ଦିଗରେ ନିଜର ଅଭିବ୍ୟକ୍ତିକୁ ଆନ୍ତର୍ଜାତିକ କ୍ଷେତ୍ରରେ ରଖିଆସିଛି। ଭୋପାଳ ଗ୍ୟାସ୍ ଲିକ୍ରୁ ଆହତମାନଙ୍କ କ୍ଷତିପୂରଣ ପାଇଁ ଆମେରିକା ସିନେଟରେ ଦାବି ରଖିବା, ଏମିତିକି ପାକିସ୍ତାନ ବାଂଲାଦେଶରୁ ହେଉଥିବା ହିନ୍ଦୁ ଅଳ୍ପସଂଖ୍ୟକଙ୍କ ଉପରେ ଯେଉଁ ଅମାନବୀୟ ଅତ୍ୟାଚାର, ଆଫଗାନିସ୍ତାନ ଶିଖ ସମୁଦାୟ ଉପରେ ହେଉଥିବା ଆକ୍ରମଣକୁ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆମେନେଷ୍ଟି ଇଣ୍ଟରନ୍ୟାସନାଲ ଆଣିସାରିଛି।